ହ୍ୟାଲୋ ଏଭ୍ରିୱାନ୍, ଏହି କ୍ଲାସ୍ରେ ଆଜି ଆମେ ରାଜନୀତି ବିଜ୍ଞାନର 2 ମାର୍କ ଏବଂ 3 ମାର୍କ ସିଲେକ୍ସନ୍ ପ୍ରଶ୍ନକୁ ଦେଖିବା ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 2 ମାର୍କ ଏବଂ 3 ମାର୍କ ସିଲେକ୍ସନ୍ ପ୍ରଶ୍ନ। ଓକେ, ପ୍ରଥମେ ଆମେ 2 ମାର୍କ ପ୍ରଶ୍ନକୁ ଦେଖିବା ଗଣତନ୍ତ୍ର ପାଠର, ତାପରେ ଆମେ ନେକ୍ସଟ ପାଠର 2 ମାର୍କ ପ୍ରଶ୍ନକୁ ଦେଖିବା, ତାପରେ ନେକ୍ସଟ ଆମେ 3 ମାର୍କ ପ୍ରଶ୍ନକୁ ଦେଖିବା। 2 ମାର୍କ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ କ'ଣ ଦେଖ। ଗଣତନ୍ତ୍ର କାହାକୁ କହନ୍ତି? ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହନ୍ତି? ପରୋକ୍ଷ ଗଣତନ୍ତ୍ର କାହାକୁ କହନ୍ତି? ଗଣଭୋଟ ବ୍ୟବସ୍ଥା କ'ଣ? ଗଣଯୋଗ ବ୍ୟବସ୍ଥା କ'ଣ? ପ୍ରତ୍ୟାହାର ବ୍ୟବସ୍ଥା କ'ଣ? ଗଣତନ୍ତ୍ରର ପ୍ରକାର ଭେଦ କ'ଣ? ଜନମତ କ'ଣ? ଜନପ୍ରିୟ ସାର୍ବଭୌମତ୍ୱର ଅର୍ଥ କ'ଣ? ପ୍ରତିନିଧିତ୍ୱର ଅର୍ଥ ଲେଖ। ଅସମାନତାର ମାନେ କ'ଣ? ଆଞ୍ଚଳିକତାର ସଂଜ୍ଞା ନିରୂପଣ କର। ନକ୍ସଲବାଦ ମାନେ କ'ଣ? ଲିଙ୍ଗଗତ ବୈଷମ୍ୟ କ'ଣ? ରାଜନୈତିକ ଦଳ କହିଲେ କ'ଣ ବୁଝାଯାଏ? ଏକକ ରାଜନୈତିକ ଦଳର ଅର୍ଥ କ'ଣ? ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ବହୁଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଜାତୀୟ ଦଳ ବୋଲି କାହାକୁ କୁହାଯାଏ? ଆଞ୍ଚଳିକ ଦଳ କହିଲେ କ'ଣ ବୁଝାଯାଏ? ଦ୍ୱିଦଳୀୟ ବ୍ୟବସ୍ଥା ଥିବା କେତେକ ଦେଶର ନାମ ଉଲ୍ଲେଖ କର। ମେଣ୍ଟ ରାଜନୀତି କାହାକୁ କୁହାଯାଏ? ଭେରି ଭେରି ଗୁରୁତ୍ୱପୂର୍ଣ୍ଣ 2 ମାର୍କ ପ୍ରଶ୍ନ ଏବଂ 3 ମାର୍କ ମଧ୍ୟ ପ୍ରଶ୍ନ। ଓକେ, ଜାତୀୟ ସ୍ତରରେ ଥିବା ଭାରତର ରାଜନୈତିକ ଦଳଗୁଡ଼ିକର ନାମ ଉଲ୍ଲେଖ କର। ଭାରତରେ ଥିବା ବିଭିନ୍ନ ଲୋକପ୍ରିୟ ଆଞ୍ଚଳିକ ଦଳଗୁଡ଼ିକର ନାମ ଉଲ୍ଲେଖ କର। ବର୍ତ୍ତମାନ ଆମେ 3 ମାର୍କ ପ୍ରଶ୍ନ ଜାଣିବା। ଲିଙ୍ଗଗତ ବୈଷମ୍ୟତା କ'ଣ ବା ଲିଙ୍ଗଗତ ବୈଷମ୍ୟ କିପରି ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି କରେ? ଆର୍ଥିକ ବୈଷମ୍ୟତା କିପରି ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରେ? ନକ୍ସଲବାଦ ଗଣତନ୍ତ୍ର ପ୍ରତି କିପରି ବିପଦ ସୃଷ୍ଟି କରେ? ଆଞ୍ଚଳିକତାବାଦ କିପରି ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି କରେ? ଗଣତନ୍ତ୍ରର ଅର୍ଥ 3 ମାର୍କ ପ୍ରଶ୍ନ। ପ୍ରତ୍ୟକ୍ଷ ଗଣତନ୍ତ୍ର 3 ମାର୍କ ପ୍ରଶ୍ନ। ପରୋକ୍ଷ ଗଣତନ୍ତ୍ର 3 ମାର୍କ ପ୍ରଶ୍ନ। ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ 3 ମାର୍କ ପ୍ରଶ୍ନ। ଦେଖ ଦୋସ୍ତ, ପରୋକ୍ଷ ଗଣତନ୍ତ୍ର କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ତୁମେ ପ୍ରାକ୍ଟିସ୍ କରିବ, ଯଦ୍ୱାରା ପରୋକ୍ଷ ଗଣତନ୍ତ୍ର କ'ଣ 2 ମାର୍କ ପ୍ରଶ୍ନ ଆସିଲେ ଆରାମରେ ଲେଖିପାରିବ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ପ୍ରାକ୍ଟିସ୍ କରିବ, ଯଦ୍ୱାରା 2 ମାର୍କ ପ୍ରଶ୍ନ ଆସିଲେ ମଧ୍ୟ ତୁମେ ଆରାମରେ ଲେଖିପାରିବ। ବୁଝିପାରିଲ? ଲିଙ୍ଗଗତ ବୈଷମ୍ୟର କାରଣ କ'ଣ? ଭାରତର ନିରକ୍ଷର ସମସ୍ୟାର ସମାଧାନ କ'ଣ? ଏହି ପ୍ରଶ୍ନ ଗୁଡ଼ିକ ଯଦି ତୁମ ପାଖରେ ଟାଇମ୍ ନାହିଁ, ସ୍କିପ୍ କଲେ ମଧ୍ୟ ଚଳିବ। ଯଦି ଅଛି, କେବଳ ଗୋଟିଏ ଥର ରିଡ୍ କରିନିଅ। ନେକ୍ସଟ, ଗଣତନ୍ତ୍ରର ମୌଳିକ ଉପାଦାନ ଗୁଡ଼ିକ କ'ଣ? ଗଣତନ୍ତ୍ରର ସୁଗୁଣ ଗୁଡ଼ିକ କ'ଣ? ଗଣତନ୍ତ୍ରର ଦୁର୍ଗୁଣ ଗୁଡ଼ିକ କ'ଣ? ଅର୍ଥନୈତିକ ଗଣତନ୍ତ୍ର କ'ଣ? ଓକେ, ଏହା 2 ମାର୍କରେ ମଧ୍ୟ ଆସିପାରେ। ଗଣତନ୍ତ୍ରର ଦୁଇଟି ସୁଗୁଣ ଲେଖ, ଗଣତନ୍ତ୍ରର ଦୁଇଟି ଦୁର୍ଗୁଣ ଲେଖ କିମ୍ବା ଗଣତନ୍ତ୍ରର ଦୁଇଟି ମୌଳିକ ଉପାଦାନ ଗୁଡ଼ିକ କ'ଣ? ଓକେ, ନେକ୍ସଟ 3 ମାର୍କ ପ୍ରଶ୍ନ। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟିର ଆଦର୍ଶ, ଏକଦଳୀୟ ଆଧିପତ୍ୟ, ଜାତୀୟ ରାଜନୈତିକ ଦଳ, ବିଜୁ ଜନତା ଦଳ, ମେଣ୍ଟ ସରକାର, ଦଳବଦଳ ରାଜନୀତି। ଦଳବଦଳ ରାଜନୀତି, ମେଣ୍ଟ ସରକାର ଏବଂ ଏକଦଳୀୟ ଆଧିପତ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ 3 ମାର୍କ ପ୍ରଶ୍ନ। ଓକେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଆମର ପ୍ଲେଲିଷ୍ଟରେ ପାଇଯିବ। ତୁମେ ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ ଗୁଡ଼ିକୁ ବର୍ତ୍ତମାନ ସଙ୍ଗେ ସଙ୍ଗେ ଦେଖିନିଅ।